ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ହିଁ ଅଷ୍ଟ୍ରେଲିଆର ଖେଳାଳିମାନେ କରିଲେ ଖରାପ ବ୍ୟବହାର, ଯାହାପରେ ଅଷ୍ଟ୍ରେଲିଆ ଟିମ୍ ଉପରେ ଆଇସିସି ବହୁତ ବଡ଼ ଜରିମାନା ଲଗାଇବା ସହ ଭାରତ ବିପକ୍ଷ ଅନ୍ୟ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲା। ତ ଦୋସ୍ତ, ଆପଣମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଆଇସିସି ଏପରି କାହିଁକି କଲା, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ସାଙ୍ଗମାନେ, ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ଟି ନାଗପୁରଠାରେ ଖେଳାଯାଉଅଛି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ବୋଲରମାନେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନଙ୍କର ଚୋପା ଛଡ଼ାଇ ଦେଇଥିଲେ। ଟିମ୍ ଇଣ୍ଡିଆର ଘାତକ ବୋଲିଂ ସାମ୍ନାରେ ଅଷ୍ଟ୍ରେଲିଆ 63 ଓଭରରେ 177 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଅଷ୍ଟ୍ରେଲିଆ ଟିମ୍ ପକ୍ଷରୁ ମାର୍ନସ୍ ଲାବୁସେନ୍ 49 ରନ୍ ଓ ଷ୍ଟିଭ୍ ସ୍ମିଥ୍ 37 ରନ୍ କରିଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ଜାଡେଜା 47 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ ଏବଂ ରବିଚନ୍ଦ୍ର ଅଶ୍ୱିନୀ 42 ରନ୍ ଦେଇ ତିନୋଟି ୱିକେଟ୍ ହାସଲ କରିଥିଲେ। ଭାରତୀୟ ଟିମ୍ ପ୍ରଥମ ଦିନର ଖେଳ ଶେଷ ହେବା ପୂର୍ବରୁ 77 ରନ୍ କରି ପକାଇଥିଲେ। ଯେତେବେଳେ ମାର୍ନସ୍ ଲାବୁସେନ୍ 37 ରନ୍ରେ ବ୍ୟାଟିଂ କରୁଥିଲେ, ସେତେବେଳେ ଲାବୁସେନ୍ ଆର୍ ଅଶ୍ୱିନୀଙ୍କ ଖରାପ ବ୍ୟବହାର କରିଥିଲେ। ଏହା ଦେଖିବା ପରେ ଆଇସିସି ଲାବୁସାନେ ଏବଂ ଅଷ୍ଟ୍ରେଲିଆ ଟିମ୍ ଉପରେ ବହୁତ ବଡ଼ ଜରିମାନା ଦେବାକୁ ଘୋଷଣା କରିଅଛନ୍ତି। ତେବେ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।